ବର୍ତ୍ତମାନର ବଡ଼ ଖବର, ବିଲ କାମ କରି ଫେରୁଥିବା ବେଳେ ଗୋଡ଼ାଇ ଗୋଡ଼ାଇ କାତିରେ ହାଣିଲେ ଦୁର୍ବୃତ୍ତ। ଏ ବର୍ତ୍ତମାନର ବଡ଼ ଖବର, ପାଟପୁର ଥାନା ଅନ୍ତର୍ଗତ ଖଲିଙ୍ଗ ପଞ୍ଚାୟତ ହଂସରାଳିରେ ଘଟିଛି ଏଭଳି ଘଟଣା। ଆହତ ବ୍ୟକ୍ତି ହେଲେ ସୁଦର୍ଶନ ସାହୁ। ସୁଦର୍ଶନ ସାହୁ ଜଣେ ବିଦ୍ୟୁତ ବିଭାଗରେ ଲାଇନମ୍ୟାନ ଭାବେ ଡେଙ୍ଗାଡ଼ିରେ କାର୍ଯ୍ୟରତ ଥିଲେ। ଏ ବର୍ତ୍ତମାନର ବଡ଼ ଖବର, ବିଲ କାମ କରି ଫେରୁଥିବା ବେଳେ ଗୋଡ଼ାଇ ଗୋଡ଼ାଇ କାତିରେ ହାଣିଛନ୍ତି ଦୁର୍ବୃତ୍ତ। ଆହତ ସୁଦର୍ଶନ ସାହୁଙ୍କୁ ପ୍ରଥମେ ନିକଟସ୍ଥ ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଗୁରୁତର ରହିଥିବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଯାହା ଜଣାପଡ଼ିଛି। ତେବେ ସୁଦର୍ଶନଙ୍କ ଶରୀରରେ ବିଭିନ୍ନ ସ୍ଥାନରେ ହୋଇଛି କାତିର ଆକ୍ରମଣ। ତେବେ ଏହାର କାରଣ ଅସ୍ପଷ୍ଟ ରହିଥିବା ବେଳେ ଗାଁରେ ଲୋକ ଭୟଭୀତ ହୋଇ କେହି ମଧ୍ୟ ପାଟି ଖୋଲୁନଥିବା ଦେଖିବାକୁ ମିଳିଛି। ତେବେ ଇଏ ବର୍ତ୍ତମାନର ବଡ଼ ଖବର, ବିଲ କାମ କରି ଫେରୁଥିବା ବେଳେ ଗୋଡ଼ାଇ ଗୋଡ଼ାଇ କାତିରେ ହାଣିଲେ ଦୁର୍ବୃତ୍ତ।